ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁକୁ 5 ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏ ଯାଏଁ ମୃତ୍ୟୁ ରହସ୍ୟରୁ ପରଦା ଉଠିନଥିବା ବେଳେ 26 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପୁଣି ଥରେ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଏକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ତାଙ୍କ ବିରୋଧରେ ବିଭିନ୍ନ କଟୁ ମନ୍ତବ୍ୟ ଦେଇ ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ପୂର୍ବରୁ ଏନେଇ ବିଦ୍ୟାଶ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ସମ୍ପୃକ୍ତ ୱେବ୍ ଚ୍ୟାନେଲ ରିପୋର୍ଟର ସୁଭାଶିଷ ଗତ ସେପ୍ଟେମ୍ବର 7 ତାରିଖରେ ଜେଲ୍ ବି ଯାଇଥିଲେ। ଜେଲ୍ରୁ ଫେରିବା ପରେ ପୁଣି ଥରେ ସେ ବିଦ୍ୟାଶ୍ରୀଙ୍କ ବିରୋଧରେ ସୋସିଆଲ ମିଡିଆରେ ଅପପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଶ୍ରୀ ଆଜି ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇ ସୁଭାଶିଷଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି।
ବାର ବାର ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ ସମସ୍ତଙ୍କ ନାଁ ନେଇକି ଏମିତି କହିବା, ବାର ବାର ମୋ ନାଁରେ ଏମିତି ଭୁଲ ଷ୍ଟେଟମେଣ୍ଟ ଦେବା, ମିଛ ସତ କହିକି ପବ୍ଲିକକୁ ଡାଇଭର୍ଟ କରାଇବା, ବିଭିନ୍ନ ପ୍ରକାର ଫଲ୍ସ ନ୍ୟୁଜ୍ ଲୋକଙ୍କ ଆଗରେ ପ୍ରସାରଣ କରିବା, ତ ଏଇସବୁ ଯେଉଁ ଉଲ୍ଲଂଘନ ସେ କରିଛନ୍ତି, ପୁଣି ଥରେ ଲାଇଭ୍ରେ ବି ଆସିକି ତାଙ୍କର ମୋ ନାଁ ଆସି ନେଇଛନ୍ତି, ଯେଉଁଥିପାଇଁ ମୁଁ ଆଉ ମୋ ଫ୍ୟାମିଲି ମେମ୍ବର ଆମେମାନେ ହାରାସ ହେଉଛୁ। ତେଣୁକରି ତାଙ୍କ ବେଲ୍ କ୍ୟାନସଲେସନ୍ ପାଇଁକି ମୁଁ ଆଉ ଥରେ ଏଫଆଇଆର୍ ଦେଇଛି।